ନିରାପଦ ଟ୍ରେନ୍ ପରିଚାଳନାରେ ଅସାଧାରଣ ସତର୍କତା ଏବଂ ଅବଦାନ ପାଇଁ ଅତିରିକ୍ତ ମଣ୍ଡଳ ରେଳବାଇ ପ୍ରବନ୍ଧକଙ୍କ ଦ୍ୱାରା ଚାରିଜଣ ରେଳ କର୍ମଚାରୀ ସମ୍ମାନିତ। ପରିଚାଳନାଗତ ଉତ୍ସର୍ଗ ବା ଉତ୍କର୍ଷତାକୁ ସ୍ୱୀକୃତି ଦେବା ପାଇଁ ଏକ ପ୍ରଶଂସନୀୟ ପଦକ୍ଷେପ ସ୍ୱରୂପ ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ ଡିଭିଜନର ରେଳମଣ୍ଡଳ ଅତିରିକ୍ତ ଡିଭିଜନାଲ ମଣ୍ଡଳ ରେଳ ପ୍ରବନ୍ଧକ ପରିଚାଳନା ଶ୍ରୀ ପି.କେ. ବେହେରା ଏବଂ ଅତିରିକ୍ତ ଡିଭିଜନାଲ ମଣ୍ଡଳ ରେଳ ପ୍ରବନ୍ଧକ ଭିତ୍ତିଭୂମି ଶ୍ରୀ ଶୁଭ୍ରଜ୍ୟୋତି ମଣ୍ଡଳ ଚାରିଜଣ ରେଳ କର୍ମଚାରୀ, ବ୍ରହ୍ମପୁରର ଟ୍ରାକ୍ ରକ୍ଷଣାବେକ୍ଷଣକାରୀ ଟ୍ରିପଲ୍ I Shri S Shiva ଏବଂ ଶ୍ରୀ ବିନୋଦ ଘଡ଼େଇ, ନୀଳକଣ୍ଠେଶ୍ୱର ଷ୍ଟେସନର ଟ୍ରେନ୍ ପଏଣ୍ଟସମ୍ୟାନ୍ ଶ୍ରୀ ଲକ୍ଷ୍ମୀକାନ୍ତ ବେହେରା ଏବଂ ମେମୁ ସେଠ, ଖୋର୍ଦ୍ଧା ରୋଡର ଟେକ୍ନିସିଆନ୍ ଶ୍ରୀ ହିରେନ କୁମାର ସିଂଙ୍କୁ ସେମାନଙ୍କର ଅସାଧାରଣ ସତର୍କତା ଏବଂ ସମୟୋଚିତ କାର୍ଯ୍ୟଦକ୍ଷତା ପାଇଁ ସମ୍ମାନିତ କରିଛନ୍ତି, ଯାହା ସୁରକ୍ଷିତ ଏବଂ ଦକ୍ଷ ଟ୍ରେନ୍ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଉଭୟ ଅତିରିକ୍ତ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ବେହେରା ଏବଂ ଶ୍ରୀ ମଣ୍ଡଳ ରେଳ ସୁରକ୍ଷା ସୁନିଶ୍ଚିତ କରିବାରେ ଟ୍ରାକ୍ ରକ୍ଷଣାବେକ୍ଷଣକାରୀ, ଲୋକୋ ପାଇଲଟ, ଟେକ୍ନିସିଆନ୍ ଏବଂ ଷ୍ଟେସନ ଅପରେଟରଙ୍କ ସମେତ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋକପାତ କରିବା ସହିତ ସେମାନଙ୍କର ପ୍ରତିବଦ୍ଧତାର ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ରୋଡ ରେଳ ମଣ୍ଡଳର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ବରିଷ୍ଠ ମଣ୍ଡଳ ସୁରକ୍ଷା ଅଧିକାରୀ ଶ୍ରୀ ନମ ନାରାୟଣ ମୀନା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।